ଆପଣଙ୍କର ୟୁରିକ୍ ଏସିଡ୍ ସମସ୍ୟା ରହୁଛି କି? ତେବେ ଘରରେ ଭଲ କରନ୍ତୁ ଏହି ସମସ୍ୟାକୁ। ଗୋଟିଏ ପତ୍ରରେ ଛୁମନ୍ତର ହୋଇଯିବ ୟୁରିକ୍ ଏସିଡ୍। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବର୍ତ୍ତମାନ ୟୁରିକ୍ ଏସିଡ୍ ଅଧିକାଂଶ ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ତେବେ ଏ ରୋଗକୁ ଛୁମନ୍ତର କରିଦେଇଥାଏ ଏକ ପତ୍ର, ଯାହା ଆମ ଦୈନନ୍ଦିନ ଜୀବନରେ ଅନେକ ମାତ୍ରାରେ ବ୍ୟବହାର କରାଯାଇଥାଏ। ୟୁରିକ୍ ଏସିଡ୍ ପାଇଁ ଆୟୁର୍ବେଦରେ ଔଷଧ ଭାବେ ପାନପତ୍ରକୁ ବ୍ୟବହାର କରାଯାଇଥାଏ। ସବୁଜ ରଙ୍ଗର ଏହି ପାନପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ପୂଜା ପାଠରେ ତଥା ମୁଖବାସ ଭାବେ ବ୍ୟବହୃତ ଏହି ପାନ ବିଭିନ୍ନ ରୋଗରୁ ଉପଶମ ପାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ୟୁରିକ୍ ଏସିଡ୍ ନିୟନ୍ତ୍ରଣକୁ କରାଯାଇପାରିବ। ସେଥିପାଇଁ ୟୁରିକ୍ ଏସିଡ୍ ରୋଗୀ ପାନପତ୍ରକୁ ପାଣିରେ ଫୁଟାଇ ପିଇପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ 2 କପ୍ ପାଣି ନିଅନ୍ତୁ ଏବଂ ସେଥିରେ ଦୁଇ ଚାରୋଟି ସତେଜ ପାନପତ୍ର ପକାନ୍ତୁ। ପରେ ଏହି ପାଣିକୁ ଫୁଟାନ୍ତୁ ଏବଂ ଯେତେବେଳେ ପାଣି ଅଧା ହୋଇଯିବ, ସେହି ସମୟରେ ଛାଣି ଉଷୁମ କରି ପିଅନ୍ତୁ। ଏହାଛଡ଼ା ପାନପତ୍ରକୁ ଗ୍ରାଇଣ୍ଡ କରି ଏହାର ରସ ମଧ୍ୟ ପିଇପାରିବେ। ଏହା ଅଧ କପ୍ ଉଷୁମ ପାଣିରେ ଏହି ରସକୁ ମିଶାଇ ପିଅନ୍ତୁ। ଏହା ୟୁରିକ୍ ଏସିଡ୍ରୁ ଅନେକାଂଶର ମୁକ୍ତି ଦେଇଥାଏ। ସେହିପରି ଖାଲି ପେଟରେ ପାନପତ୍ରକୁ ଧୋଇ ଚୋବାଇ ଖାଇବା ଦ୍ୱାରା ପତ୍ରରେ ଥିବା ରସ ଶରୀରରେ ପ୍ରବେଶ କରି ଶରୀରରେ ୟୁରିକ୍ ଏସିଡ୍ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ବରଂ ପାନପତ୍ରରୁ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ମିଳିଥାଏ। ଏହା ବ୍ୟତୀତ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ତ୍ୱଚାକୁ ମଧ୍ୟ ଅନେକ ପ୍ରକାର କ୍ଷତିରୁ ରକ୍ଷା କରେ। ଏହା ଶରୀର କୋଷ ଗୁଡ଼ିକର କ୍ଷତିକୁ ରୋକିବା ସହିତ ୟୁରିକ୍ ଏସିଡ୍ ମଧ୍ୟ କମ୍ କରିଥାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।